ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରେ ଦିନକୁ ଦିନ ଭାଲୁ ଆକ୍ରମଣର ଶିକାର ହେଉଛନ୍ତି ଗ୍ରାମବାସୀ। ବନ ବିଭାଗ ଜାଣିବା ପରେ ମଧ୍ୟ ପଦକ୍ଷେପ ନ ନେବା ଦ୍ୱାରା ଭୟଭୀତ ଅବସ୍ଥାରେ ଗ୍ରାମବାସୀ। 3 ଦିନରେ 4 ଜଣ ଆକ୍ରମଣର ଶିକାର ହେଲେଣି। ଗତକାଲି ଖଣ୍ଡବନ୍ଧ ପଞ୍ଚାୟତ ଅଞ୍ଚଳରେ 3 ଜଣଙ୍କୁ ଭାଲୁ କାମୁଡ଼ି ଗୁରୁତର ଆହତ କରିଥିବା ବେଳେ ପୁଣି ଭାଲୁ କାମୁଡ଼ାରେ ଜଣେ ଆହତ ହୋଇଛନ୍ତି। ଅପରାହ୍ନରେ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ପୁରୁଣା ପାଣିବୁରୁଡ଼ି ସାହିର କରନା ମାରାଣ୍ଡି ନିଜ ଚାଷ ଜମିରେ ଧାନ ବିଡ଼ା ବାନ୍ଧୁଥିବା ବେଳେ ଗୋଟିଏ ଭାଲୁ ଜଙ୍ଗଲରୁ ଦୌଡ଼ି ଆସି ଡାହାଣ ଗୋଡ଼ରେ କାମୁଡ଼ିବା ସହ ଛାତିକୁ ରାମ୍ପି ଦେଇଥିଲା। ପାଖ ଜମିରେ ରାଇପଦା ଗ୍ରାମର ରମାକାନ୍ତ ଦେହୁରୀ ଧାନ ବିଡ଼ା ବାନ୍ଧୁଥିବା ବେଳେ କାରନାକୁ ଭାଲୁ ଆକ୍ରାନ୍ତ ଦେଖି ପାଟି କରିବାରୁ ଭାଲୁ କାରନାକୁ ଛାଡ଼ି ରମାକାନ୍ତକୁ ଆକ୍ରମଣ କରି ତାର ମଧ୍ୟ ଡାହାଣ ଗୋଡ଼ରେ କାମୁଡ଼ି ଉଭୟଙ୍କୁ ଗୁରୁତର କରି ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ପରିବାର ଲୋକେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଆଜି ସେହିପରି ଠାକୁରମୁଣ୍ଡା ନିକଟବର୍ତ୍ତୀ ବାଇଗୁଣ୍ଡି ଗ୍ରାମର କାଣ୍ଡରାମ ବାର୍ଦା ଦିନ 9 ଘଟିକା ସମୟରେ ବିଲକୁ ଧାନ କାଟିବାକୁ ଯାଇଥିବା ବେଳେ ହଠାତ୍ ତିନୋଟି ଭାଲୁ ଜଙ୍ଗଲରୁ ବାହାରି କାଣ୍ଡରାମକୁ ଆକ୍ରମଣ କରିଥିଲେ। ନିଜ ଜୀବନ ବଞ୍ଚାଇବାକୁ ଭାଲୁ ସହ ଧସ୍ତାଧସ୍ତି ହୋଇଥିଲା କାଣ୍ଡରାମ ବର୍ଦ୍ଦା। ଭାଲୁ କାଣ୍ଡାରାମକୁ ବାମ ଜଙ୍ଘ, ଡାହାଣ ଜଙ୍ଘ ଏବଂ ହାତକୁ କାମୁଡ଼ି ଜଙ୍ଗଲକୁ ଚାଲିଯାଇଛି। ଅଳ୍ପ ଦୂରରେ ଥିବା ସ୍ତ୍ରୀ ଚାନ୍ଦମଣି ମୁଣ୍ଡା ଏବଂ ପିଉସୀ ଜେମା କାରୁଆ, ଭଉଣୀ ରୀତା କାରୁଆ କାଣ୍ଡରାମକୁ ଏକ ଅଟୋ ସାହାଯ୍ୟରେ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟକୁ ଆଣିଥିଲେ। ଆଜି ପୁଣି ଭୋରୁ ଶୌଚ ହେବା ପାଇଁ ଠାକୁରମୁଣ୍ଡା ନିକଟ ଭାରାଣ୍ଡିଆ ଗ୍ରାମର ନୀଳାମ୍ବର ଟଙ୍କନିଆଙ୍କୁ ଭାଲୁ ପଛପଟୁ ଆକ୍ରମଣ କରିଥିଲା। ଘର ଲୋକେ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ସମସ୍ତଙ୍କର ଚିକିତ୍ସା ଚାଲିଛି। ବନ ବିଭାଗ ହସ୍ପିଟାଲରେ ପହଞ୍ଚି ବୁଝାସୁଝା କରୁଛନ୍ତି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 Odisha.